ଓମ୍ ଶାନ୍ତି। 6/3/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେଥିପାଇଁ ଯୋଗଯୁକ୍ତ ହୋଇ ରହି ପବିତ୍ର ହୁଅ। ପ୍ରଶ୍ନରେ ବାବା କହିଛନ୍ତି, ଉଚ୍ଚ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ହେଲେ କେଉଁ କଥାରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତରରେ ବାବା କହିଛନ୍ତି, ଦୃଷ୍ଟି ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, କାରଣ ଏହା ବହୁତ ବଡ଼ ଧୋକାବାଜ ଅଟେ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖିବାର ଅଭ୍ୟାସ କର। ସକାଳୁ ସକାଳୁ ଉଠି ଏକାନ୍ତରେ ବସି ନିଜେ ନିଜ ସହିତ କଥାବାର୍ତ୍ତା କର। ଭଗବାନଙ୍କ ଆଜ୍ଞା ହେଲା, ମଧୁର ସନ୍ତାନମାନେ, କାମ ମହାଶତ୍ରୁ ପ୍ରତି ସାବଧାନ ରୁହ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଭଗବାନ ପବିତ୍ର ହେବା ପାଇଁ ଯେଉଁ ଆଦେଶ ଦେଉଛନ୍ତି ତାର କେବେ ବି ଅବଜ୍ଞା କରିବା ଉଚିତ ନୁହେଁ। ବହୁତ ବହୁତ ସାବଧାନ ରହିବାକୁ ହେବ। ବାପଦାଦା ଉଭୟଙ୍କର ପାଳନାର ପ୍ରତିଦାନ ସ୍ୱରୂପ ପବିତ୍ର ହୋଇ ଦେଖାଇବାକୁ ହେବ। ଦୁଇରେ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟଳ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ। ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବରଦାନରେ ବାବା କହିଛନ୍ତି, ଜ୍ଞାନର ଅମୃତ ଦ୍ୱାରା ତୃଷାର୍ତ ଆତ୍ମାମାନଙ୍କର ତୃଷା ନିବାରଣ କରି ସେମାନଙ୍କୁ ତୃପ୍ତ କରୁଥିବା ମହାନ ପୁଣ୍ୟ ଆତ୍ମା ଭବ। ବିସ୍ତାରରେ ବାବା କହିଛନ୍ତି, କୌଣସି ତୃଷାର୍ତ ଆତ୍ମାର ତୃଷାକୁ ନିବାରଣ କରିବା ମହାନ ପୁଣ୍ୟ କର୍ମ ଅଟେ। ଯେପରି ପାଣି ନ ମିଳିଲେ ଲୋକମାନେ ତୃଷାତୁର ହୋଇ ଡହଳ ବିକଳ ହୋଇଥାନ୍ତି, ସେହିପରି ଜ୍ଞାନରୂପୀ ଅମୃତ ନ ମିଳିବା କାରଣରୁ ଆତ୍ମାମାନେ ଦୁଃଖ ଅଶାନ୍ତିରେ ଛଟପଟ ହେଉଛନ୍ତି। ତେଣୁ ସେମାନଙ୍କୁ ଜ୍ଞାନାମୃତ ପାନ କରାଇ ସେମାନଙ୍କର ତୃଷାକୁ ନିବାରଣ କର। ଯେପରି ଭୋଜନ କରିବା ପାଇଁ ସମୟ ବାହାର କରୁଛ, କାହିଁକି ନା ଏହା ଜରୁରୀ ଅଟେ, ସେହିପରି ଏହି ପୁଣ୍ୟ କର୍ମ କରିବା ମଧ୍ୟ ଅତି ଆବଶ୍ୟକ ଅଟେ। ସେଥିପାଇଁ ଏହି ସୁଯୋଗ ମଧ୍ୟ ନେବାକୁ ହେବ, ସମୟ ବାହାର କରିବାକୁ ହେବ, ତେବେ କୁହାଯିବ ମହାନ ପୁଣ୍ୟ ଆତ୍ମା। ସ୍ଲୋଗାନରେ ବାବା କହିଛନ୍ତି, ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ି ଚାଲ, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ଓମ୍ ଶାନ୍ତି।